ସଦୃଶ୍ୟ ମନ୍ଦିର। ମନ୍ଦିର ଉପରେ ଉଡ଼ୁଛି ନେତ। ଆଉ ଏହି ନେତ ହିଁ ସ୍ପଷ୍ଟ ବୟାନ କରୁଛି କେତେ ମହାନ ଏହି ପୀଠର ମାହାତ୍ମ୍ୟ। ମନ୍ଦିରର ପ୍ରତିଟି କୋଣରେ ଭରି ରହିଛି ଆଧ୍ୟାତ୍ମିକର ପରିଭାଷା। ଭକ୍ତଙ୍କ ଭକ୍ତି ଭାବନାରେ ସୃଷ୍ଟି ହେଉଛି ଏକ ଭାବମୟ ପରିବେଶ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର। ଏହି ମନ୍ଦିର 1200 ଖ୍ରୀଷ୍ଟାବ୍ଦର ହୋଇଥିବା ବେଳେ ପୁରୀ ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିବା କିମ୍ବଦନ୍ତୀରୁ ଶୁଣିବାକୁ ମିଳେ। ତେବେ ଏହି ପୀଠରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଠାକୁରଙ୍କ ରୀତିନୀତି ମଧ୍ୟ ସମୟାନୁସାରେ କରାଯାଇଥାଏ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସହିତ ସର୍ବସାଧାରଣ ଦର୍ଶନ ଦିଆଯାଇଥାଏ। ଠାକୁରଙ୍କ ମୁଖ୍ୟ ଭୋଗ ଭାବେ ଅନ୍ନ ଓ ଡାଲମା ଭୋଗ ଲାଗି ହୁଏ।
ପୁରୀ ରାଜା ଦିବ୍ୟସିଂହ ମହାରାଜ ଗଜପତି କର୍ଣ୍ଣାଟକ ସେଇ ପୁରୀ ମନ୍ଦିର ତିଆରି କରିଥିଲେ। ପୁରୀ ମହାରାଜା ତିଆରି କରିବା ଭିତରେ ତା ଚାରିପାର୍ଶ୍ୱରେ ରହିଲା ଗଣେଶ, କାର୍ତ୍ତିକ ଆଉ ବୃଷଭ ଆଉ ମା ରହିଲେ, ତାପରେ ଜଗନ୍ନାଥ ରହିଲେ, ବଳଭଦ୍ର ରହିଲେ, ସୁଭଦ୍ରା ରହିଲେ, ତାପରେ ସନ୍ତୋଷୀ ରହିଲେ, ଆଉ ଅର୍ଦ୍ଧନାରାୟଣେଶ୍ୱର ରହିଲେ, ଶନି ମନ୍ଦିର ରହିଲେ, ଆଉ ରାଧାକୃଷ୍ଣ ଗୋପାଳଜୀ ରହିଲେ, ଆଉ ତା ପାଖରେ ରହିଲେ ସନ୍ତୋଷୀ ମା, ସତ୍ୟନାରାୟଣ ରହିଲେ। ଏଇ ପୀଠରେ ମାନେ ବହୁତ ଲୋକ ଯାତାୟାତ ହୁଅନ୍ତି। ଆଉ ଇଏ ପୂଜା, ଇଏ ହେଲା ପୂଜାର ବିଧି ହେଲା ମାନେ ପାଳି ଜ୍ୱର ଛଡ଼େଇବା, ଆଉ ଯେକୌଣସି ଜ୍ୱର ଛଡ଼େଇବା ପାଇଁ ଗାଧୋଇବା ପାଇଁ ଆସନ୍ତି।
ଆମର ଇଏ ତ ପ୍ରାୟ 350 ପୂର୍ବର ମନ୍ଦିର ଇଏ। ଏଇ ଠାକୁର ସ୍ୱୟମ୍ଭୁ ଠାକୁର ଶ୍ରୀ ଶ୍ରୀ ପଶ୍ଚିମା ସୋମନାଥ ଦେବ, ଯାହାକି ଆମର ରାଜରାଜୁଡ଼ାଙ୍କର ରାଜତ୍ୱ ସମୟରେ ଏଠାରେ ଠାକୁର ନିଜେ ବାହାରି ସର୍ବସାଧାରଣ ଏବଂ ଯଜମାନଙ୍କର ମନୋଭୀଷ୍ଟ କାର୍ଯ୍ୟ ପୂର୍ଣ୍ଣ କରି ଆସୁଅଛନ୍ତି। ଯେ ନୀଳ ପୋଖରୀରେ ବୁଡ଼ ପକାଇ ଠାକୁରଙ୍କର ହୁକୁମ ନେଇ ଠାକୁରଙ୍କ ପାଦୁକାରେ ଗାଧୋଇ ଏଠାରେ ଠାକୁରଙ୍କ ହୁକୁମ ନେଇ ଯେକୌଣସି ରୋଗ ବ୍ୟାଧି ନିବାରଣ ହୋଇଥାଏ, ଯେକୌଣସି ମନୋଭୀଷ୍ଟ କାର୍ଯ୍ୟ ବି ସିଦ୍ଧି ଫଳ ପ୍ରାପ୍ତି କରିଥାନ୍ତି। ସନ୍ତାନ ପ୍ରାପ୍ତି, ମାଲି ମକଦ୍ଦମା ଯେଉଁଥିରେ ବି ହେଉ ବିଜୟ ପ୍ରାପ୍ତି ନିମିତ୍ତ ଏଠାରେ ଗୁଆ ନଡ଼ିଆ ବି ଲୋକମାନେ ବସାଇ ତାଙ୍କର ଅଭୀଷ୍ଟ କାର୍ଯ୍ୟ ସିଦ୍ଧି ଫଳ ପ୍ରାପ୍ତି କରିଥାନ୍ତି। ଆମର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁନାଥ ଦେବଙ୍କ ପଞ୍ଚୁଦୋଳ ଯାତ୍ରା, ଯାହାକି ଓଡ଼ିଶାରେ ଅଦ୍ୱିତୀୟ ମେଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଠାକୁରଙ୍କର ଏଇ ଯାତ୍ରାକୁ ଦୂର ଦୂରାନ୍ତରରୁ ବହୁତ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି ଲକ୍ଷାଧିକ ସଂଖ୍ୟାରେ, ଏବଂ ଫଗୁ ଅବିର ବିଞ୍ଚି ଏଠାରେ ସେମାନଙ୍କର ଅଭୀଷ୍ଟ କାର୍ଯ୍ୟ ସିଦ୍ଧି ପ୍ରବର୍ତ୍ତ ପାଇଁ ସମସ୍ତ ଯଜମାନ ଏଠାକୁ ଛୁଟି ଆସିଥାନ୍ତି।
ଏହି ପୀଠର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଠାକୁରଙ୍କ ମନ୍ଦିର ପରିସରରେ ରହିଛି ଏକ ନୀଳ ପୋଖରୀ, ଯାହା ନିଜର ଗୁରୁତ୍ୱ ବହନ କରିଥାଏ ଶ୍ରଦ୍ଧାଳୁଙ୍କ ପାଇଁ। ଏହି ନୀଳ ପୋଖରୀରେ ସ୍ନାନ କରି ଠାକୁରଙ୍କ ପାଦୁକା ପାଣି ପିଇଲେ ଜ୍ୱର ଭଲ ହେବା ସହିତ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ ଏଠାରେ। ରୋଗରୁ ଉପଶମ ମିଳିବା ପରେ ଶ୍ରଦ୍ଧାଳୁମାନେ ଏଠାରେ ରୋଷେଇ କରି ଭୋଗ ଲଗାଇଥାନ୍ତି। ମନ୍ଦିର ପରିସରରେ ରହିଛି ହନୁମାନଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଶ୍ରଦ୍ଧାଳୁଙ୍କ ରିଷ୍ଟ ଖଣ୍ଡନ ପାଇଁ ଏଠାରେ ଅଭିଷେକ କରାଯାଏ। ଏଠାରେ ଥିବା ବଉଳ ଗଛରେ ମହିଳା ଭକ୍ତମାନେ ସାଲୁକନା ସହିତ ଶଙ୍ଖା ବାନ୍ଧିଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏ ହେଲେ ପ୍ରତ୍ୟକ୍ଷ ଦେବତା ସୋମନାଥ ଶମ୍ଭୁ। ମୁଁ ଏଠାକୁ 5-6 ବର୍ଷ ହେଲା ଆସୁଛି। ବାସ୍ ମୋ ପରିବାର ପାଇଁ, ମୋ ଝିଅ ଦେହ କେମିତି ଭଲ ରହିବ, ମୋ ସ୍ୱାମୀ, ଏମାନଙ୍କ ପାଇଁ ଆସୁଛି। ବା ସମସ୍ତେ କେମିତି ଓଡ଼ିଶା ସାରା ଭଲ ରହିବେ ସେଥିପାଇଁ ବି ଆସୁଛି।
କ'ଣ ବିଶ୍ୱାସ ରହିଛି ମନରେ?
ବିଶ୍ୱାସ ତ ବହୁତ ଶୁଣିଛି କି ଏ ଠାକୁରଙ୍କର ବହୁତ ମହିମା ରହିଛି। ସେଇ ବିଶ୍ୱାସକୁ ନେଇକି ମୋ ଝିଅକୁ ବି ନେଇକି ମୁଁ ଏଠାକୁ ଆସୁଛି।
ଯୋଉ ପୋଖରୀ ରହିଛି, କ'ଣ ତାର ମହତ୍ଵ?
ଏଠାରେ କୁହନ୍ତି କି ବହୁତ ଦିନର ଜ୍ୱର କି କିଛି ଦୁରାରୋଗ୍ୟ ହେଲେ ଏଠି ଆସିକି ଗାଧେଇଲେ ରୋଗ ଭଲ ହୁଏ ବୋଲି ମୁଁ ଶୁଣିଛି।
ଖୋର୍ଦ୍ଧାରୁ ଆସିଛୁ ସୋମନାଥ ମନ୍ଦିରରେ। ଆଉ ଝିଅର ଟିକେ ଦେହ ଖରାପ ରହୁଥିଲା, ସେଥିଯୋଗୁଁ ଏଇ ପୋଖରୀରେ, ନୀଳ ପୋଖରୀରେ ଗାଧେଇଲେ ତା ଦେହ ଠିକ୍ ରହିବ ବୋଲି ବିଶ୍ୱାସ ଅଛି, ସେଥିଯୋଗୁଁ ଆସିକି।
ଆଜି କ'ଣ କଲେ ଆସିକି?
ଆଜି ଆସିକି ଝିଅକୁ ଗାଧେଇ ଦେଲୁ ଆଉ ଭୋଗ କରିକି ଯିବୁ।
ମନରେ କ'ଣ ଭାବନା ରହିଛି?
ଝିଅର ଦେହ ଠିକ୍ ରହିବ, ଏ ପୋଖରୀରେ ଗାଧେଇ ଦେଲେ ଝିଅର ଦେହ ଠିକ୍ ରହିବ, ଠାକୁରଙ୍କ ଉପରେ ବିଶ୍ୱାସ ଅଛି।
ମନ୍ଦିର ପ୍ରଭୁ ସୋମନାଥ ମହାଦେବଙ୍କର ବିଶ୍ୱାସ ଅଛି। ଲୋକମାନେ ଆସୁଛନ୍ତି ଏଠି ଗାଧୋଇ ପାଧେଇକି ଯାହା ମନସ୍କାମନା ଅଛି ଏଠି ପୂରଣ କରିକି ଯାଉଛନ୍ତି। ଯାହା ଜ୍ୱର ହେଲା, ଦେହ ହେଲା, ମୁଣ୍ଡ ହେଲା, ଯାହା ହେଲା ଆସିକି ମନସ୍କାମନା କରିକି ଭୋଗରାଗ କରିକି ପୂରଣ ହେଲେ ଯାଉଛନ୍ତି।
ଏ ଯୋଉ ଗଛ,
ଆଉ ଗଛ ଯେଉଁ ସିଏ ବାନ୍ଧନ୍ତି, ବଉଳ ଗଛ ଯେଉଁ ବାନ୍ଧନ୍ତି, ଯାହା ମନସ୍କାମନା ଅଛି ସେଇଟା ପୂରଣ ହେଲେ ବାନ୍ଧିକି ଯାଉଛନ୍ତି।
ଆପଣ ମଧ୍ୟ ଆଜି ଆସିଲେ, କ'ଣ ବାନ୍ଧିଲେ, କ'ଣ ଦେହ
ମୋ ମନସ୍କାମନା ଅଛି ତ ବହୁତ ଅସୁବିଧାରେ ଅଛି, ସେଇଠି ପ୍ରଭୁ ସୋମନାଥ ମୋ ମନସ୍କାମନା ପୂରଣ କରିଦିଅ। ମୁଁ ସେଥିପାଇଁ ଆସିକି ବାନ୍ଧିଲି, ସାଲୁକନା, ଶଙ୍ଖା, ଗୁଆ ସବୁ ବାନ୍ଧିକି ଗଲି।
ମନରେ କ'ଣ ବିଶ୍ୱାସ ରହିଛି?
ମୋ ମନରେ ଅଛି, ବିଶ୍ୱାସ ଅଛି, ମୋ ପୂରଣ କରିବେ ପ୍ରଭୁ ସୋମନାଥ।
ଏହି ମନ୍ଦିର ଭକ୍ତ ଓ ଭଗବାନଙ୍କ ନିବିଡ଼ ସମ୍ପର୍କର ନିଦର୍ଶନ। ଜ୍ୱର ହେଉ ଅବା ଭକ୍ତର ମନସ୍କାମନା, ପ୍ରତିଟି ଘଟଣା ମଣିଷକୁ ଭଗବାନଙ୍କ ନିକଟତର କରାଇଥାଏ। ପୁରୀ ଜିଲ୍ଲା ହରିରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।